ଆଜି ଆପଣମାନଙ୍କ ପାଇଁ ଏକ ଟେଷ୍ଟି ରେସିପି ନେଇ ଆସିଛି, ତା ପୁଣି ଭୋଜି ଷ୍ଟାଇଲରେ। ତ ଫ୍ରେଣ୍ଡସ୍, ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ପୋଟଳ କୁର୍ମା। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ମୁଁ ଏଠି ପୋଟଳକୁ କେମିତି କାଟି ନେଇଛି। ଆପଣମାନେ ବି ଠିକ୍ ସେଇପରି କାଟି ଧୋଇ ଦେଇଥିଲି। ସେଥିରେ ଲୁଣ ଆଉ ହଳଦୀ ଗୋଳେଇକି ଭଲ ଭାବରେ କ'ଣ କରିବେ, ଛାଣିବା ପାଇଁ ରେଡ଼ି କରିଦେବେ। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛନ୍ତି, ଦେଖନ୍ତୁ ମୁଁ କିଛି ବାଦାମ ମଞ୍ଜି ନେଇଛି, 5ରୁ 6ଟି କାଜୁ ଆଉ କିଛି ମଗଜ ଆଉ ପୋସ୍ତ ହାଫ୍ ଚାମଚ। ତ ଏବେ କ'ଣ କରିବା ନା, ଏସବୁକୁ ଗ୍ରାଇଣ୍ଡ କରିଦେବା। ଆମେ ବାଦାମକୁ ପଛରେ ଗ୍ରାଇଣ୍ଡ କରିବା। ପ୍ରଥମେ କାଜୁ, ପୋସ୍ତ, ମଗଜକୁ ଏକା ସାଙ୍ଗରେ କରିଦେବା, ତାକୁ ଅଲଗା ଏକ ଜାଗାରେ କାଢ଼ିଦେବା। ବାଦାମ ମଞ୍ଜିକି ଭଲ ଭାବରେ ଗ୍ରାଇଣ୍ଡ କରିଦେବା ଅଳ୍ପ ଟିକେ ପାଣି ଦେଇକି। ଚିଲି ସସ୍, ଟମାଟର ସସ୍ ଏବେ ନେଇଯାଇଛି। ଏବେ କ'ଣ କରିବା ନା, କଢ଼େଇରେ ତେଲ ଗରମ କରିବା, ରିଫାଇନ୍ ତେଲ। ଏବେ ପୋଟଳକୁ ଛାଣିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେତିକି ବି ରେସିପି କରିକି ଦେଖିଛି, ବହୁତ ସହଜ ଆଉ ବହୁତ ହେଲ୍ଦି ମଧ୍ୟ, ବହୁତ କମ୍ ତେଲ ମସଲା। ଆପଣମାନେ ନିହାତି ମୋ ପ୍ଲେଲିଷ୍ଟ ଯାଇକି ଚେକ୍ କରନ୍ତୁ। ପୋଟଳ ହେଇଯାଇଛି, ତାକୁ କାଢ଼ିଦେବା। ଏବେ ପୋଟଳ କୁର୍ମା ବନେଇବା ପାଇଁ ଆମେ ଏଥର କଢ଼େଇକି ଆଉ ଥରେ ତେଲ ଗରମ କରିବା। ସେଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇବା, 3ରୁ 4ଟି ଗୋଲମରିଚ ପକାଇବା, ଛୋଟ ଛୋଟ 2 ଖଣ୍ଡ ଡାଲଚିନି ପକାଇବା, ଚାମଚ ଗୋଟା ଜିରା ପକାଇବା। ତାପରେ ଆମେ ଯେଉଁ ସବୁ ମସଲା ବାଟିଥିଲେ, ମଗଜ, ପୋସ୍ତ, କାଜୁ, ଏହାକୁ ପକାଇଦେବା। ପକାଇ ଦେଇକି କ'ଣ କରିବା ନା, ସେ ମସଲାକୁ ଭଲ ଭାବରେ କଷିବା। ଭଲ ଭାବରେ ଘାଣ୍ଟିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ଖଡ଼ିକାକୁ ଏପଟ ସେପଟ କରୁଥିବା, ନହେଲେ ମସଲା ଲାଗିଯିବ। ଏବେ ଘୋଡ଼େଇ ଦେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏବେ ମସଲା ଲାଗି ଆସିଲାଣି ଟିକେ ଟିକେ, ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ କଷିବା। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ଭଲ ଭାବରେ ମସଲାକୁ କଷିବା। ଏବେ ଚିଲି ସସ୍ ଆଉ ଟମାଟର ସସ୍କୁ ପକାଇଦେବା। ଭଲ ଭାବରେ କଷିବା। ମସଲା ଟିକେ ଟିକେ ଲାଗି ଆସିଲେ ଅଳ୍ପ ଟିକେ ଟିକେ ପାଣି ଦେଇକି ମଧ୍ୟ କଷିପାରିବେ। ଏବେ ମସଲାରେ ଆମେ ଲୁଣ ପକାଇଦେବା। ଭଲ ଭାବରେ ତାକୁ ଏପଟ ସେପଟ କରିଦେବା। ଏବେ ମସଲାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ଭଲ ଭାବରେ ଏଥର ମସଲା ହେଇଗଲାଣି। ଏବେ ଯେଉଁ ବାଦାମ ପେଷ୍ଟ କରିଥିଲେ ତାକୁ ଏବେ ପକାଇଦେବା। ଭଲ ଭାବରେ ତାକୁ 2 ମିନିଟ୍ ପାଇଁ କଷିବା। ଫ୍ରେଣ୍ଡସ୍, ଖଡ଼ିକାକୁ ଭଲ ଭାବରେ ଏପଟ ସେପଟ କରୁଥିବେ, ନହେଲେ ଆମର ମସଲା ଲାଗିଯିବ। ଏବେ ଟିକେ କରି ପାଉଡ଼ର ପକାଇଦେବା। ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ଏବେ ତରକାରୀରେ ପାଣି ଟିକେ ଦେଇଦେବା। ବେଶୀ ପାଣି ଦେବେନି। ଆପଣମାନେ ଭୋଜିରେ ଯେଉଁଭଳି ପୋଟଳ କୁର୍ମା ଖାଇଛନ୍ତି, ଅଳ୍ପ ଟିକେ ଟିକେ ଝୋଳଝୋଳିଆ ଥିବ, ଅଣଅଣିଆ, ସେଇ ଟାଇପ୍ର। ଏବେ ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଏବେ ପୋଟଳକୁ ପକାଇଦେବା। ଭଲ ଭାବରେ ତାକୁ କ'ଣ କରିବା ନା ଏପଟ ସେପଟ କରିବା, ଯେମିତି ମସଲା ତା'ର ଚାରିପଟରେ ଲାଗିବ। 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ପରେ ଆପଣମାନେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବେ, ଭଲ ଭାବରେ ଘାଣ୍ଟି ଦେବେ। ଏଥର ଆପଣଙ୍କର ରେଡ଼ି ହେଇଗଲା ଭୋଜି ଷ୍ଟାଇଲରେ ପୋଟଳ କୋର୍ମା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।